ଆଜ୍ଞା, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ଆମ ରାଜ୍ୟ ସରକାର ମଧ୍ୟ ଏ କଥାଟିକୁ ହୃଦୟଙ୍ଗମ କରି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆ ଭାଷାର ବହୁଳ ମାତ୍ରାରେ ବ୍ୟବହାର କରିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପମାନ ନେଇଛନ୍ତି। କିନ୍ତୁ ଦୁଃଖର ବିଷୟ, 2020 ମସିହାରୁ ଆମ ରାଜ୍ୟରେ ବିଦ୍ୟୁତ ବିକେନ୍ଦ୍ରୀକରଣର ଦାୟିତ୍ୱ ନେଇଥିବା ଏବଂ ଓଡ଼ିଶାର ପ୍ରତ୍ୟେକ ପରିବାରରେ ପହଞ୍ଚୁଥିବା ଟାଟା ପାୱାର ଏପର୍ଯ୍ୟନ୍ତ ଏ କଥାଟିକୁ ହୃଦୟଙ୍ଗମ କରିପାରି ନାହିଁ। ପ୍ରତି ମାସରେ ସେମାନେ ଦେଉଥିବା ବିଲ୍ଟି ଏବେ ବି ମଧ୍ୟ ଇଂଲିଶ ଭାଷାରେ ମୁଦ୍ରିତ ହେଉଛି, ଯାହାଦ୍ୱାରା ସେମାନେ ଖୋଲାଖୋଲି ଭାବେ ସରକାରୀ ନିୟମର ଉଲ୍ଲଂଘନ କରୁଛନ୍ତି ଏବଂ ଆମର ଓଡ଼ିଶାର ଜନସାଧାରଣ ମଧ୍ୟ ବିଲ୍ଟିକୁ ପଢ଼ି ନପାରି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଟାଟା ପାୱାରକୁ ଯଥାଶୀଘ୍ର ବିଲ୍ଟିକୁ ଓଡ଼ିଆ ଭାଷାରେ ମୁଦ୍ରିତ କରିବାକୁ ନିର୍ଦ୍ଦେଶ ଦେବା ଲାଗି ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ପ୍ରାର୍ଥନା କରିଛୁ। ଆଜ୍ଞା, ପ୍ରାୟ ସବୁ ରାଜ୍ୟରେ ମୁଁ ଦେଖୁଛି ସେମାନଙ୍କର ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ତା ଉପରେ ଅଧିକ ମାତ୍ରାରେ ସେମାନେ ବ୍ୟବହାର କରୁଛନ୍ତି। ଆମ ସରକାର ବାରମ୍ବାର ଆମମାନଙ୍କୁ କହୁଥିଲେ ମଧ୍ୟ ଅନେକ କମ୍ପାନୀ ଏବଂ ବିଭିନ୍ନ ଅଫିସ୍ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି, ଓଡ଼ିଆ ଭାଷାର ବ୍ୟବହାର କରୁନାହାନ୍ତି। ତେଣୁ ଆମର ଏ ଯେଉଁ ପ୍ରକ୍ରିୟା ନିଶ୍ଚିନ୍ତ ଭାବରେ ଜାରି ରହିବ। ଆଜ୍ଞା, ମଧୁବାବୁ ଥରେ କହିଥିଲେ କି ମାତୃଭୂମି ମାତୃଭାଷାର ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ତେବେ ଅଜ୍ଞାନୀ ରହିବେ କାହିଁ? ତେଣୁ ମାତୃଭାଷା ପ୍ରତି ସେ ଯେଉଁ ଭଲ ପାଇବା ଏବଂ ତା'ର ଯେଉଁ ବ୍ୟବହାର ଆମେମାନେ ତ ଶିଖୁଛେ, କରୁଛେ, କିଛି ସମୟ ଲାଗିବ, କିନ୍ତୁ ଏହା ବିରୁଦ୍ଧରେ ଆମକୁ ଟିକେ ଜୋରଦାର ଭାବରେ ଲାଗିବା ପାଇଁ ପଡ଼ିବ।